ନବୀନ ବାବୁ ବର୍ତ୍ତମାନ ଅନ୍ଧ ଧୃତରାଷ୍ଟ୍ର ହେଇଛନ୍ତି। ଯେତେବେଳେ ରଜା ପଙ୍ଗୁ ହେଇଯାଏ, ତା ପ୍ରତିନିଧି ଶାସନ କରନ୍ତି। ଆମର ମହାଭାରତରେ କଥା ଅଛି।
କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ, ପ୍ରତିନିଧି ଅଛନ୍ତି କିନ୍ତୁ କେନ୍ଦ୍ରାପଡ଼ାବାସୀ ପ୍ରତିନିଧି ଛଉଣ୍ଡ।
କେନ୍ଦ୍ରାପଡ଼ା ମେଡିକାଲ କଲେଜ ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଅର୍ବାନ ସିଟି ହସ୍ପିଟାଲ ପ୍ରତିଷ୍ଠା ଦାବିରେ କଂଗ୍ରେସର ଗଣଗର୍ଜନ ସମାବେଶ। 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କେନ୍ଦ୍ରାପଡ଼ା ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ନେତାମାନେ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚ ପାଞ୍ଚ ଜଣ ବିଧାୟକ ଓ ଜଣେ ସାଂସଦ ଥିବାବେଳେ ସେଥିରୁ ଦୁଇ ଜଣ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ଏବେ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ମିଳିତ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ସମୟରେ ଅନେକ ଦିନରୁ ଦାବି କରିଆସୁଥିଲେ ମଧ୍ୟ ଫଳ ଶୂନ। 2024 ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ଯଦି ଜିଲ୍ଲାରେ ମେଡିକାଲ କଲେଜ ଓ ସିଟି ହସ୍ପିଟାଲ ପ୍ରତିଷ୍ଠା ନ ହୁଏ, ତେବେ ଶାସକ ଦଳ ପାଇଁ ଆଗାମୀ ନିର୍ବାଚନ ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତ 2019 ନିର୍ବାଚନରେ ନବୀନ ବାବୁ ତାଙ୍କ ବିଧାୟକ ଏବଂ ସାଂସଦଙ୍କୁ ଜିତାଇବା ଲାଗି କେନ୍ଦ୍ରାପଡ଼ାକୁ ଆସି କେନ୍ଦ୍ରାପଡ଼ାବାସୀଙ୍କୁ ଯେଉଁ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମିଥ୍ୟା ପ୍ରମାଣିତ ହୋଇଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି।
ସରକାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ପ୍ରକୃତରେ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା କଥା କହୁଛନ୍ତି, କିନ୍ତୁ ତା କାମ ଏବଂ କଥା ଭିତରେ ଆକାଶ ପାତାଳ ତଫାତ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଲୋ ପ୍ରାୟୋରିଟି ଡିଷ୍ଟ୍ରିକ୍ଟରେ ପରିଣତ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷକମାନେ ଅସୁବିଧାରେ ଅଛନ୍ତି, ଶିକ୍ଷକ ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି ଏବଂ 13ଟି ଜିଲ୍ଲାରେ ମେଡ଼ିକାଲ କଲେଜ ହେଲାବେଳେ ଆମ ଜିଲ୍ଲା ହେତୁରୁ ମାନେ ବଞ୍ଚିତ ହେଇଛି। ନବୀନ ବାବୁ କେନ୍ଦ୍ରାପଡ଼ାକୁ କହିଥିଲେ ଯେ ନମ୍ବର 1 କରିବେ ବୋଲି, କିନ୍ତୁ ନବୀନ ବାବୁଙ୍କର କଥା ସମ୍ପୂର୍ଣ୍ଣ ପାଣିରେ ଗାର ହୋଇଯାଇଛି। ଏବଂ ବୈଜୟନ୍ତ ପଣ୍ଡା ଏମ୍ପି ଥିଲାବେଳେ କହିଥିଲେ ଏକୁ ଗୁଡ଼ଗାଁव କରିବେ ବୋଲି। ଏ ଦୁଇ ଜଣ ଯାକ ତାଙ୍କ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ପାଳନ କରିବାରେ ବ୍ୟର୍ଥ ହୋଇଛନ୍ତି। ସେ ମନ୍ତ୍ରୀଙ୍କର କିଛି କାମ ନାହିଁ। ଜଣେ ଶକ୍ତି ମନ୍ତ୍ରୀ, ଶକ୍ତି ତାଙ୍କର ନାହିଁ। ଆଉ ଜଣେ ସମବାୟ ମନ୍ତ୍ରୀ, ସେ ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି 7000 କୋଟି ଟଙ୍କାର ଦୁର୍ନୀତି ହେଇଛି ସମବାୟ ବିଭାଗରେ। ତେଣୁ ସେମାନଙ୍କର କିଛି ଓଜନ ଥିଲା ଭଳିଆ ଲାଗୁନି। ଏ ସରକାର ତ ପାଣ୍ଡିଆନ ସରକାର, ତାମିଲ ଅଫିସର ଶାସନ କରୁଛନ୍ତି। ଏମାନଙ୍କୁ ଛଣ ଛଅ ବିଡ଼ାରେ କେହି ପଚାରୁନାହାନ୍ତି। ତେଣୁ ଆଙ୍କ କଥାରେ କ'ଣ ସରକାର କାମ କରିବେ? ଆମେ ତ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଏ ଆନ୍ଦୋଳନ କରାଇବା ପାଇଁ। ତେଣୁ ଚେଷ୍ଟା କରୁଛୁ, କରିବୁ ନିଶ୍ଚୟ। ଗାଁକୁ ମେସେଜ ଗଲାଣି। ନବୀନ ପଟ୍ଟନାୟକ ସରକାରରେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଲୋ ପ୍ରାୟୋରିଟି ଡିଷ୍ଟ୍ରିକ୍ଟରେ ପରିଣତ ହେଇଛି, ଏକଥା ଗାଁ ଲୋକ ଜାଣିସାରିଲେଣି। ଆପଣମାନେ ଜାଣୁଥିବେ, ବିଭିନ୍ନ ଜାଗାରେ ଲୋକମାନେ ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି। କେଉଁଠି ଫଳକ ଭାଙ୍ଗୁଛନ୍ତି ତ କେଉଁଠି ଚପଲ ପକାଉଛନ୍ତି। ତେଣୁ ସେମାନେ ବର୍ତ୍ତମାନ ତଳକୁ ଖସିବା ଆରମ୍ଭ କଲେଣି। ପ୍ରକୃତରେ ପାଣ୍ଡିଆନ ତାମିଲ ଶାସନ ଚାଲିଛି। ପାଣ୍ଡିଆନ ହିଁ ଶାସନ କରୁ। ନବୀନ ବାବୁ ବର୍ତ୍ତମାନ ଅନ୍ଧ ଧୃତରାଷ୍ଟ୍ର ହେଇଛନ୍ତି। ଯେତେବେଳେ ରଜା ପଙ୍ଗୁ ହେଇଯାଏ, ତା ପ୍ରତିନିଧି ଶାସନ କରନ୍ତି। ଆମର ମହାଭାରତରେ କଥା ଅଛି। ତେଣୁ ବର୍ତ୍ତମାନ ପାଣ୍ଡିଆନ ରଜାଙ୍କ ପ୍ରତିନିଧି ହିସାବରେ ଶାସନ କରୁଛନ୍ତି।
ଆଜି ଆମର କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ଗଣଗର୍ଜନ ସମାବେଶ କରାଯାଇଛି ଏବଂ ଏ ଗଣଗର୍ଜନ ସମାବେଶ କେନ୍ଦ୍ରାପଡ଼ା ପ୍ରତି ଅବହେଳାର ପ୍ରତିବାଦରେ, ରାଜ୍ୟ ସରକାରଙ୍କର କେନ୍ଦ୍ରାପଡ଼ା ପ୍ରତି ବୈମାତୃଭାବର ପ୍ରତିବାଦରେ ଆମେ ଦାବି କରିଛୁ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କର। ରାଜ୍ୟ ସରକାର ବର୍ତ୍ତମାନ 8ଟି ଜିଲ୍ଲାରେ ମେଡ଼ିକାଲ କଲେଜ କରିସାରିଲେଣି। 8ଟି ଜିଲ୍ଲାରେ ମେଡ଼ିକାଲ କଲେଜ ସରିଲାଣି। ଯାଜପୁରରେ କରାଯାଇଛି, ବାଲେଶ୍ୱରରେ କରାଯାଇଛି, କେନ୍ଦୁଝରରେ କରାଯାଇଛି, ମୟୂରଭଞ୍ଜରେ କରାଯାଇଛି, ସୁନ୍ଦରଗଡ଼ରେ କରାଯାଇଛି, ବଲାଙ୍ଗୀରରେ କରାଯାଇଛି, ପୁରୀରେ କରାଯାଇଛି, କୋରାପୁଟରେ କରାଯାଇଛି, କିନ୍ତୁ କେନ୍ଦ୍ରାପଡ଼ା ପ୍ରତି ନଜର ପଡ଼ିନାହିଁ। ଏକଥା ମୁଖ୍ୟମନ୍ତ୍ରୀ କହିଥିଲେ। ତାଙ୍କ ଦଳ ତରଫରୁ ପ୍ରାଚୀର ପତ୍ର ଲଗାଯାଇଥିଲା, କୁହାଯାଇଥିଲା ନବୀନ ବାବୁଙ୍କର ଏ ଆହ୍ୱାନ, କେନ୍ଦ୍ରାପଡ଼ା ହେବ ନମ୍ବର 1। ଆମେ ନମ୍ବର 1 ହେବୁ, ମେଡ଼ିକାଲରୁ ବଞ୍ଚିତ ହେଇ ନମ୍ବର 1 ହେବୁ। ଇଏ ହେଉଛି ଦୁର୍ଭାଗ୍ୟ ଆମର।
ଆମେ ଆଜି ଦାବି କରିଛୁ କେନ୍ଦ୍ରାପଡ଼ା, ଆପଣ ଜାଣନ୍ତି ଯେ ଆଜି ଏ ଯେଉଁ ଗଣଗର୍ଜନ ସମାବେଶ କଂଗ୍ରେସ ତରଫରୁ କରାଯାଇଛି, ସେଥିପ୍ରତି ବିପୁଳ ସମର୍ଥନ ମିଳିଛି। ମୁଁ ଆପଣଙ୍କ ଜରିଆରେ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀ, ମା ମାଉସୀ, ଯୁବବନ୍ଧୁମାନଙ୍କୁ କୃତଜ୍ଞତାର ସହିତ ନମସ୍କାର କରିବା ପାଇଁ ଚାହେଁ ସମର୍ଥନ ପାଇଁ। ଆମର ଦାବି ଯୋଡ଼ିଏ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କରାଯାଉ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ସିଟି ହସ୍ପିଟାଲ ବା ଅର୍ବାନ୍ CHC ପ୍ରତିଷ୍ଠା କରାଯାଉ। କଂଗ୍ରେସ ଲଢ଼ିଛି, କଂଗ୍ରେସ ଲଢ଼ୁଛି, କଂଗ୍ରେସ ଲଢ଼ିବ। ଏ ନିଷ୍ପତ୍ତିରେ କଂଗ୍ରେସ ଅଟଳ ଆଉ ଅଚଳ। ମୁଁ କେବଳ ଗୋଟିଏ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ, ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ କଂଗ୍ରେସ ଅଛି। ମୋ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ଆପଣ ଏକା ନୁହନ୍ତି, ଆପଣଙ୍କ ସହିତ ଗଣେଶ୍ୱର ବେହେରା ଅଛି। ଲଢ଼େଇ ଚାଲିଛି। ଯେ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ନ ହେଇଛି ଜିଲ୍ଲାରେ, ଯେ ପର୍ଯ୍ୟନ୍ତ ସିଟି ହସ୍ପିଟାଲ ମ୍ୟୁନିସିପାଲିଟିରେ ନ ହେଇଛି, ଲଢ଼େଇ ଚାଲିବ। ଆପଣମାନଙ୍କର ପ୍ରତ୍ୟେକ ଗଣମାଧ୍ୟମର ଭାଇ ଭଉଣୀ ବନ୍ଧୁମାନଙ୍କର, କେନ୍ଦ୍ରାପଡ଼ାବାସୀଙ୍କର ଆଜି ଭଳି ମୁଁ ସମର୍ଥନ ଆଶା କରୁଛି ମୋ ତରଫରୁ, କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ।
19 ନିର୍ବାଚନରେ ଯେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କେନ୍ଦ୍ରାପଡ଼ା ଦାୟିତ୍ୱ ନେବେ, କିନ୍ତୁ କେନ୍ଦ୍ରାପଡ଼ାରେ ପାଞ୍ଚ ପାଞ୍ଚ ବିଧାୟକ, ଦୁଇ ମନ୍ତ୍ରୀ, ସାଂସଦ ଥିଲାବେଳେ କ'ଣ ପାଇଁ ହେଇପାରୁନି?
ସେମାନେ ନୀରବ। ସେମାନେ ପ୍ରତିନିଧି, କିନ୍ତୁ ପ୍ରତିନିଧିତ୍ୱ କରୁନାହାନ୍ତି। କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ, ପ୍ରତିନିଧି ଅଛନ୍ତି କିନ୍ତୁ କେନ୍ଦ୍ରାପଡ଼ାବାସୀ ପ୍ରତିନିଧି ଛଉଣ୍ଡ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଜବାବ ଦେଇଥିଲେ, ରାଜ୍ୟ ସରକାର ଯେଉଁ ଜବାବ ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ, ପୂରଣ କରିବାରେ ବ୍ୟର୍ଥ ହେଇଛନ୍ତି, ବିଫଳ ହେଇଛନ୍ତି, ନିରାଶ ହେଇଛନ୍ତି କେନ୍ଦ୍ରାପଡ଼ାବାସୀ।